ମୁଁ ଏଇନା ଆପଣଙ୍କ ପଇସା କିଏ ଖାଇବ, ଆପଣ ଯାଇକି ପଚାରିବେନି ଥରେ? ତ ଯେହେତୁ ମୋ ପଇସା ସେ ମୋ ଆକାଉଣ୍ଟରୁ ନେଇଛି, ମୁଁ ତାକୁ ଯାଇକି ଯେହେତୁ ସାମ୍ନା ସାମ୍ନି ପଚାରିଲି, ସେଇଟା ତାଙ୍କ ମାନଙ୍କୁ ଦେଖାଗଲାନି। ମୁଁ ତାଙ୍କ ପୁଅକୁ ମାରିଥିବି ବୋଲି ମୋ ଉପରେ ଆଲିଗେସନ ଲଗାଉଛନ୍ତି। ମୁଁ ତାଙ୍କଘର ଇଜ୍ଜତ ବଞ୍ଚେଇଲି କହିବାକୁ ଗଲେ, ନହେଲେ ତାକୁ ପୁରା ଦାଣ୍ଡ ଦୁଆରେ ବି ମୁଁ ତାକୁ ବାଡେଇ ପାରିଥାନ୍ତି। ଗୋଟେ ରୁମରେ ବନ୍ଦ କରିକି କବାଟ ମୁଁ ତାକୁ ପଚାରିଲି କି କଣ ପାଇଁ ଏମିତି କଲୁ, ମୁଁ ତୋର କିଛି କରିଥିଲି? ସେ କହିଲା ନା। ତ କଣ ପାଇଁ ଏମିତି କଲୁ? ସିଏ ବି କିଛି କହୁନି। ତ ଏଥିରେ କଣ ଜଣା ପଡିବ? ମୁଁ ତାକୁ କେମିତି ହାତ ଲଗେଇ ପାରିବି, କେମିତି ହାତ ଲଗେଇ ପାରିବି ମୁଁ ତାକୁ ବାଡେଇବା ମାରିବା ପାଇଁ? ମୋ ଏଟିଏମ୍ ଟା ଆକ୍ଚୁଆଲି ସିଏ ରିସିଭ୍ କରିଥିଲା। ମୁଁ ଏଟିଏମ୍ ତା ସହିତ ଆପ୍ଲାଏ କରିବାକୁ ଯାଇଥିଲି। ମୋ ଏଟିଏମ୍ ଟା ସିଏ ପୁରା ମାନେ କେମିତି ରିସିଭ୍ କଲା ମୁଁ ଜାଣିନି। ମୁଁ ତ ସେ ଟାଇମରେ ଗୋଆରେ ଥିଲି। ସେ କେମିତି ମୋ ଏଟିଏମ୍ ଟା ନେଲା, ସେଥିରୁ ଓଟିପି କାଢି ମୋ ମାମାଙ୍କ ଫୋନ ନେଇ ସେଥିରୁ ଓଟିପି କାଢି ସେ ମୋ ଏଟିଏମ୍ ଆକ୍ଟିଭ କରି ସେଥିରୁ ସବୁ ଟ୍ରାଞ୍ଜାକ୍ସନ ଖାଲି ଏଟିଏମ୍ ରୁ ହିଁ ମାନେ ହେଇଛି।
ନିରଞ୍ଜନ ସାହୁଙ୍କ ମୃତଦେହ ଟ୍ରେନ୍ ଟ୍ରାକ୍ରୁ ମିଳିବା ପରେ ପ୍ରେମିକା ନାଁରେ ପରିବାର ଲୋକ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଅଭିଯୋଗ ଏହା ଯେ ନିରଞ୍ଜନ ସାହୁକୁ ତାଙ୍କ ପ୍ରେମିକା ଯିଏ ଅଛନ୍ତି ଧମକ ଦେବା ସହିତ ସେ ମାରି ଦେଇଥିବା କଥା କହିଛନ୍ତି। ଏନେଇ ଆମେ ଆଲୋଚନା କରିବା। ନିଜେ ବାନ୍ଧବୀ ଅଛନ୍ତି। ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କର 5 ବର୍ଷର ଭଲ ପାଇବା ସେ ତ ଆଉ ନାହିଁ, କିନ୍ତୁ ପରିବାର ଲୋକ ଆପଣଙ୍କ ନାଁରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ପ୍ରକୃତରେ ଗତକାଲି ରାତିରେ କ'ଣ ଘଟଣା ଘଟିଥିଲା ଏବଂ କାହିଁକି ଆପଣ ହତ୍ୟା ଅଭିଯୋଗ ଆଣୁଛନ୍ତି?
ସେଇ କଥା, ସେ ନାହିଁ ଏବେ। ସେ ଯେହେତୁ ନାହିଁ, ପଇସା କାଳେ ତାଙ୍କୁ ଦବାକୁ ପଡିବ ବୋଲି ସେ ମୋ ନାଁରେ ଏମିତି କହିପାରନ୍ତି। ମୁଁ ତ ତାକୁ ଯାଇ କାଲି କହିଥିଲି, ତୁ ଯଦି ଦବୁ ନହେଲେ ନ ଦବୁ ସେଇଟା ତୋ ଇଚ୍ଛା, ଯଦି ଖାଇଦେଲୁ ହଉ ଭାବିବି କିଏ ଗୋଟେ ନେଇଗଲା। ସେଇଟା ବି କହିକି ଆସିଛି ମୁଁ ତାକୁ, ଯଦି ନଉଛୁ ନେଲୁ ପୁରା ସବୁ ସାରି ଦେଇଛୁ ତାହେଲେ ଦରକାର ନାହିଁ ମୋର ଆଉ। ମୁଁ ମାଗିଛି, ମାନୁଛି, ମୁଁ ତାକୁ ପଇସା ମାଗିଛି, ତାପରେ କହିଛି ବି ଯଦି ନ ଦେଇପାରିବୁ ତାହେଲେ ଦରକାର ନାହିଁ। ମୁଁ କହିବି ହଉ କିଏ ଗୋଟେ ଖାଇଦେଲା ମୋ ପଇସା, ବଟ୍ ମୁଁ ମୋ ମୁହଁ ତୋତେ କେବେ ଦେଖେଇବିନି କି ତୁ ତୋ ମୁହଁ ମତେ କେବେ ଦେଖେଇବୁନି। ତାପରେ ତ ଏମିତି କଥାବାର୍ତ୍ତା ହେଲା। ମୋ ମା ପଳେଇ ଆସିଲେ ଘରକୁ, ତାଙ୍କର କଣ କାମ ଥିଲା। ମୁଁ ସେଇଠି ତା ପାଖରେ ବସିଥିଲି, ମୁଁ ସେଇଠି ହିଁ ବସିଥିଲି, କାଳେ ଆଉ କୁଆଡେ ପଳେଇବ କି। ତା ସାଙ୍ଗମାନେ ବହୁତ ଖରାପ, ସେମାନେ ହିଁ କିଛି ଜତାଜତି କରିକି ତାକୁ ପୁରା ସବୁ ପଇସା ଗଲା, ତାକୁ ଏକା କରିଦେଲେ ପୁରା ସେଇ ଟାଇମରେ।
ନିରଞ୍ଜନ ସହ ଆପଣଙ୍କର କେବେଠୁ ପରିଚୟ ଏବଂ ସମ୍ପର୍କ?
ଏଇ ବର୍ଷକୁ ମିଶେଇକି ଆଗାମୀ ବର୍ଷ ଆସିବ ଯେତେବେଳେ 6 ବର୍ଷ ହବ ଆମର। ଏବେକୁ 5 ବର୍ଷ ହେଇଛି ସ୍କୁଲ ଲାଇଫରେ ମୋର। ଆଜ୍ଞା।
ଆପଣଙ୍କର ସେ ପୁଅ ଭଳି ରହୁଥିଲା?
ପୁରା। ଏବେ ବି ତା ଡ୍ରେସ୍ ଥିବ ମୋ ଘରେ, ସେ ଏଇଠି ହିଁ ରୁହେ। କେବେ କେବେ କାମରୁ ଆସିକି ସେ ଏଇଠି ହିଁ ରୁହେ, ଏଇଠି ଶୁଏ, ଏଇଠି ଖାଏ, ଏଇଠି ଶୁଏ, ଏଇଠି ଖାଏ, ଏଇଠି ସବୁ କରେ ସେ।
ମ୍ୟାଡ଼ାମ, ନିରଞ୍ଜନ ଆପଣଙ୍କଠୁ କେତେ ଟଙ୍କା ନେଇଥିଲା ଏବଂ କୋଉ ଉପାୟରେ ସବୁ ଟଙ୍କା ନେଇଥିଲା?
ମୋ ଏଟିଏମ୍ ଟା ଆକ୍ଚୁଆଲି ସିଏ ରିସିଭ୍ କରିଥିଲା। ମୁଁ ଏଟିଏମ୍ ତା ସହିତ ଆପ୍ଲାଏ କରିବାକୁ ଯାଇଥିଲି। ମୋ ଏଟିଏମ୍ ଟା ସିଏ ପୁରା ମାନେ କେମିତି ରିସିଭ୍ କଲା ମୁଁ ଜାଣିନି। ମୁଁ ତ ସେ ଟାଇମରେ ଗୋଆରେ ଥିଲି। ସେ କେମିତି ମୋ ଏଟିଏମ୍ ଟା ନେଲା, ସେଥିରୁ ଓଟିପି କାଢି ମୋ ମାମାଙ୍କ ଫୋନ ନେଇ ସେଥିରୁ ଓଟିପି କାଢି ସେ ମୋ ଏଟିଏମ୍ ଆକ୍ଟିଭ କରି ସେଥିରୁ ସବୁ ଟ୍ରାଞ୍ଜାକ୍ସନ ଖାଲି ଏଟିଏମ୍ ରୁ ହିଁ ମାନେ ହେଇଛି। 3,70,000 ସବୁ, ଆଉ 200 ଟଙ୍କା ବଞ୍ଚିଛି। ବ୍ୟାଙ୍କ ଖାତା ଅଛି, ଆପଣ ଦେଖିପାରନ୍ତି ଯଦି ମୁଁ କିଛି ମିଛ କହୁଛି। ବ୍ୟାଙ୍କ ଖାତା ବି ପଡ଼ିଛି ମୋ ପଛପଟେ, ଦେଖିପାରନ୍ତି। ଆଉ 200 ଟଙ୍କା ପଡ଼ିଛି ମୋ ଆକାଉଣ୍ଟରେ।
ମ୍ୟାଡ଼ାମ, ଆପଣ ଜାଣିପାରିଲେନି ଯେ ନିରଞ୍ଜନ ଆପଣଙ୍କ ଆକାଉଣ୍ଟରୁ 3,70,000 ଟଙ୍କା ନେଇଗଲା? ଆପଣଙ୍କର ମେସେଜ କିଛି ଯାଉନଥିଲା?
ମୋ ପାଖକୁ କେମିତି ଆସିବ? ମୋ ମାମାଙ୍କ ଫୋନରେ ବା ମୋର ଯୋଉ ଇଏଟା ସେଇଟା ସ୍କୁଲ ଟାଇମର, ଯୋଉ ସ୍କୁଲ ଟାଇମରେ ଗୋଟେ ଆକାଉଣ୍ଟ କରନ୍ତି, ସାଇକେଲ ପାଇଁ ପଇସା ଦିଅନ୍ତି, ଏଇଟା ଜାଣିଥିବେ, ସେଇଥିରୁ ସେ ଆକାଉଣ୍ଟଟା ମୋର ଥିଲା। ଯେହେତୁ ସେଇ ଟାଇମରେ ତ ମୋ ପାଖରେ ଫୋନ ନଥିଲା, ମାମାଙ୍କ ନମ୍ବର ଦେଇଥିଲି ମୁଁ ମୋ ଆକାଉଣ୍ଟରେ। ଯେହେତୁ ମୋ ମାମାଙ୍କ ନମ୍ବରକୁ ହିଁ ସବୁତିକ ମେସେଜ ଆସିବ, ତ ଫୋନ ତ ତା ପାଖରେ ରହୁଥିଲା, ତ ମେସେଜ କେମିତି ମୁଁ କେମିତି କରିବି କୁହନ୍ତୁ? ମୁଁ କେମିତି ଇମାଜିନ ବି କରିପାରିବି ମୋ ଆକାଉଣ୍ଟରୁ ପଇସା ଯାଉଛି, ଆପଣ ଭାବନ୍ତୁ।
ଏଇ ଯୋଉ ଟଙ୍କା ନେଇକି ସେ କ'ଣ କରୁଥିଲା ନିରଞ୍ଜନ? ଯେହେତୁ ଆପଣଙ୍କର ଭଲ ପାଇବା 5 ବର୍ଷ ହେଲାଣି, ଆପଣ ଜାଣିଥିବେ ନା ସେ ଟଙ୍କା ନେଇକି ସେ କ'ଣ କରୁଥିଲା, କୋଉଠି ଖର୍ଚ୍ଚ କଲା?
ସେ ନିଜେ ତା ପାଟିରୁ କହିଲେ ସେ କୋଉ ଟ୍ରେଡିଂ ଗେମ୍ ଖେଳିକି, ଟ୍ରେଣ୍ଡିଂ ଗେମ୍ ଖେଳିକି ଏମିତି କରିଛି।
ଗେମ୍ ଖେଳିକି ଟଙ୍କା ସବୁ ହାରି ଦେଇଛି?
ସବୁ ସେ ତା ନିଜେ ପାଟିରୁ କହିଲା, କହିଲା ସବୁ ପଇସା ହାରି ଦେଇଛି। ତା ଭଉଣୀ ଥିଲା ମୋ ପାଖରେ।
ଗତକାଲି ଆପଣ ତାଙ୍କ ଘରକୁ ଯାଇଥିଲେ, ଆପଣଙ୍କ ଦୁଇ ଭଉଣୀ, ଆପଣଙ୍କ ମା ଯାଇଥିଲେ। ତ ସେଠି କ'ଣ ଏମିତି କଥାବାର୍ତ୍ତା ହେଲା ଯୋଉଥିପାଇଁ ଆଜି ଏ ଭୁଲ ନିଷ୍ପତ୍ତି ନେଲା? କ'ଣ ଏମିତି କାଲି କଥାବାର୍ତ୍ତା ହେଲା?
କିଛି ହେଇପାରେ, ଏଇ ବିଷୟରେ ହିଁ ଆମେ ତାକୁ ଖାଲି ପଚାରୁଥିଲୁ।
ଟଙ୍କା ପାଇଁ?
ବିଲକୁଲ, ବାସ୍ ଏଇଟା କି ତୁ କଣ ପାଇଁ ଏମିତି କଲୁ। ଆମ ତିନି ଜଣଙ୍କର କ୍ୱେଶ୍ଚିନ୍ ସେଇଟା ହିଁ ଥିଲା, ତୁ କଣ ପାଇଁ କଲୁ? ତୋର କଣ ଦରକାର ଥିଲା ଆମକୁ କହିଥାନ୍ତୁ। ପଇସା ଜରୁରତ ଥିଲା ଝିଅ ବାହାଘର ପାଇଁ ଦେଇଥାନ୍ତି। ଲକ୍ଷେ 2 ଲକ୍ଷ ମାଗିଥାନ୍ତି, 3 ଲକ୍ଷରୁ ତ ଅଧିକ ନଥିଲା। ତୁ 2 ଲକ୍ଷ 3 ଲକ୍ଷ ମାଗିଥାନ୍ତୁ, ତତେ ଦେଇଥାନ୍ତି। ତୋ ଉପରେ ଭରସା ଥିଲା କି ତୁ ଦେଇଦବୁ ବୋଲି। ସେ ମୋ ସହିତ କଥା ବି ହେଇଥିଲା, ଝିଅର ବାହାଘର ସରିବ ଆମେ ଯିବା ଝିଅର ବାହାଘରକୁ, ସବୁ ରେଡି ରାଡ ହେଇକି ସବୁ କଥା ହେଇଥିଲୁ। କେତେ ପ୍ଲାନିଂ କରିଥିଲୁ ତାର ମୋର, ସେଇଟା ମୁଁ ହିଁ ଜାଣିଛି। ସେ ଲାଷ୍ଟରେ ଏମିତି କରିବ ବୋଲି ମୁଁ ଜାଣିଥିଲି। ମୁଁ ଯାଇକି ଯେହେତୁ ପଚାରିଲି, ସେଟା ସେମାନେ ଭାବୁଛନ୍ତି ମୁଁ ଭୁଲ କଲି ଏଥିରେ। ମୁଁ ଏଇନା ଆପଣଙ୍କ ପଇସା କିଏ ଖାଇବ, ଆପଣ ଯାଇକି ପଚାରିବେନି ଥରେ ତ? ଯେହେତୁ ମୋ ପଇସା ସେ ମୋ ଆକାଉଣ୍ଟରୁ ନେଇଛି, ମୁଁ ତାକୁ ଯାଇକି ଯେହେତୁ ସାମ୍ନା ସାମ୍ନି ପଚାରିଲି, ସେଇଟା ତାଙ୍କ ମାନଙ୍କୁ ଦେଖାଗଲାନି। ମୁଁ ତାଙ୍କ ପୁଅକୁ ମାରିଥିବି ବୋଲି ମୋ ଉପରେ ଆଲିଗେସନ ଲଗାଉଛନ୍ତି। ମୁଁ ତାଙ୍କଘର ଇଜ୍ଜତ ବଞ୍ଚେଇଲି କହିବାକୁ ଗଲେ, ନହେଲେ ତାକୁ ପୁରା ଦାଣ୍ଡ ଦୁଆରେ ବି ମୁଁ ତାକୁ ବାଡେଇ ପାରିଥାନ୍ତି। ଗୋଟେ ରୁମରେ ବନ୍ଦ କରିକି କବାଟ ମୁଁ ତାକୁ ପଚାରିଲି କି କଣ ପାଇଁ ଏମିତି କଲୁ, ମୁଁ ତୋର କିଛି କରିଥିଲି? ସେ କହିଲା ନା। ତ କଣ ପାଇଁ ଏମିତି କଲୁ? ସିଏ ବି କିଛି କହୁନି। ତ ଏଥିରେ କଣ ଜଣା ପଡିବ? ମୁଁ ତାକୁ କେମିତି ହାତ ଲଗେଇ ପାରିବି? କେମିତି ହାତ ଲଗେଇ ପାରିବି ମୁଁ ତାକୁ ବାଡେଇବା ମାରିବା ପାଇଁ?
5 ବର୍ଷର ଭଲ ପାଇବା ଭିତରେ ସେମିତି କିଛି ହେଇଛି ଆଉ ଉଭୟଙ୍କ ଭିତରେ ପାଟିତୁଣ୍ଡ ହବା କିମ୍ବା ଟଙ୍କାକୁ ନେଇକି ଝଗଡ଼ା ହବା?
ନା, ଟଙ୍କାକୁ ତ ଆମ ପଇସାରେ କେବେ ବି ଝଗଡା ହେଇନି। କାଲି ହିଁ ଜାଣିଲି ମୁଁ। କାଲି ସେ ଗୋଟେ ଦିଟା ବେଳେ ମୁଁ ଏଟିଏମ୍ ଯାଇଥିଲି ନା, ଆମର କିଛି ପଇସା ଥିଲା ବୋଲି ମୁଁ ଉଠେଇବା ପାଇଁ ଯାଇଥିଲି। ଯେହେତୁ ମୋ ଆକାଉଣ୍ଟରେ ଅଛି, ସମସ୍ତେ କହିଲେ ଯା ତୁ ଉଠେଇକି ଆସ। ମୁଁ କହିଲି ହଉ ମୁଁ ଯାଉଛି, ମୋର ତ ସିଗ୍ନେଚର ଦରକାର ହବ। ଟଙ୍କାଟେ ବି ନାହିଁ, 200 ଟଙ୍କା ଅଛି।
ମ୍ୟାଡ଼ାମ, ଏ ଭୁଲ ନିଷ୍ପତ୍ତି ନେଲା ନିରଞ୍ଜନ।
ଆଜ୍ଞା।
ଆପଣ କାଲି ତା ପାଖରେ ମଧ୍ୟ ଥିଲେ, କାହିଁକି ଏ ଭୁଲ କଲା ସିଏ? ଏତେ ବର୍ଷର ଭଲ ପାଇବା, ଆପଣ ଦୁଇ ଜଣ ବାହା ମଧ୍ୟ ହେଇଥାନ୍ତେ, ସମସ୍ତେ ଜାଣିଥିଲେ।
ସେ ହେଇପାରେ କାଳେ ଦେଇପାରିବ ନ ଦେଇପାରିବ ପଇସା। ଚୁପ୍ ରହ। କାଳେ ଦେଇପାରିବ ନ ଦେଇପାରିବ ପଇସା, ସେଇଥିପାଇଁ ବି ହେଇପାରେ।
ଭୁଲ ନିଷ୍ପତ୍ତି। ଆପଣ କିନ୍ତୁ ତାଙ୍କ ପାଖରେ ଥିଲେ କାଲି?
ଥିଲି, ସମସ୍ତେ ଥିଲୁ, ତାପରେ ପଳେଇ ଆସିଲି।
ଆପଣ ସନ୍ଧ୍ୟାଠୁ 9ଟା ପର୍ଯ୍ୟନ୍ତ ଥିଲେ ତାଙ୍କ
ଥିଲି, ତା ଘରେ ବସିଥିଲି, ସିଏ ବି ମୋ ଆଗରେ ବସିଥିଲା।
ଏ ଯୋଉ ଅଭିଯୋଗ ଆଣିଛନ୍ତି ପୁରା ଭିତ୍ତିହୀନ ଏ ଅଭିଯୋଗ। ତାଙ୍କ ପରିବାର ଲୋକ ଯେ ପରିବାର ଲୋକ କାହିଁକି, ଜଣେ ତ ନାହିଁ, କାହିଁକି ଆପଣଙ୍କ ନାଁରେ ଏଇ ଦୋଷ ଲଦୁଛନ୍ତି? ଆପଣ ତାଙ୍କ ପୁଅକୁ
କାଳେ ସେ ପଇସାଟା ତାଙ୍କୁ ଦେବାକୁ ପଡିବ, ଏହା ବି ହେଇପାରେ। ଯେହେତୁ ମୁଁ ରାତିରେ ଯାଇଥିଲି ତାକୁ ମୋ ପଇସା ମାଗିବା ପାଇଁ, ଯେହେତୁ ସେଇ ଟେନସନରେ ସେ ଗଲା, ଯେହେତୁ ସେମାନେ ମୋ ଉପରେ ହିଁ ଇଏ କରିବେ କି ମୁଁ ଯାଇଥିଲି, ମୁଁ କହିଲି ବୋଲି ଏମିତି ହେଲା, କାଳେ ତାଙ୍କୁ ପଇସା ଦେବାକୁ ପଡିବ ବୋଲି ମୋ ଉପରେ ପୁରା ପୁରା ଆଲିଗେସନ ମୋ ଉପରେ ଲଗାଉଛନ୍ତି।
ବିଶ୍ୱାସ ନଥିଲା ଇଏ ନିରଞ୍ଜନ କେତେବେଳେ ଛାଡ଼ିଦେବ ବୋଲି?
କେବେ ବିଶ୍ୱାସ ନଥିଲା। ସେ ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ। ସେ କେବେ ଏମିତି କରିବ ବୋଲି ମୁଁ ଜାଣିନଥିଲି, କେବେ ବି ନୁହଁ। ଯଦି ଜାଣିଥାନ୍ତି ସେ କିଛି ଏମିତି କରିବ, ମୁଁ କାଲି ରାତିରେ ବି ତାରି ପାଖରେ ହିଁ ବସିଥାନ୍ତି, ସେଇଠି ହିଁ ବସିଥାନ୍ତି ତାଙ୍କ ଘରେ। ଯଦି ସେ ଏମିତି କିଛି ବି କରିବ ଜାଣିଥାନ୍ତି, ତା ପାଖରେ ହିଁ ରହିଥାନ୍ତି ମୁଁ। ତା ମାମା ବାବା ଆଇଲା ପର୍ଯ୍ୟନ୍ତ ସେଇଠି ତାଙ୍କ ଘରେ ହିଁ ଥାନ୍ତି ମୁଁ। ମୁଁ ଜାଣିଥାନ୍ତି ଯଦି ଏମିତି କିଛି ବି ହବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପରିବାର ଲୋକ ଯେଉଁ ଅଭିଯୋଗ ଆଣିଥିଲେ, ଅଭିଯୋଗର ସତ୍ୟାସତ୍ୟ। ନିରଞ୍ଜନ ନିଜ ବାନ୍ଧବୀଙ୍କ ଏଟିଏମ୍ ରଖିଥିଲା ଏବଂ ପାଖାପାଖି 3,70,000 ଟଙ୍କା ଏଟିଏମ୍ରୁ ଉଠେଇ ନେଇଥିଲା, କିନ୍ତୁ ତାଙ୍କ ବାନ୍ଧବୀ ଜାଣିନଥିଲେ। ଯେତେବେଳେ ଗତକାଲି ପୁରା ପରିବାର ଯାଇଥିଲେ, ପୁଅ ଭଳି ରଖୁଥିଲେ, ତାକୁ ପଚାରିବା ପାଇଁ, ତାପରେ ସେ ଭୁଲ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ତାଙ୍କ ବାନ୍ଧବୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।